ଅଭିନବ ଢଙ୍ଗରେ ଗୋଚାଲାଣ ଉଦ୍ୟମ। ଯାତ୍ରୀବାହୀ ବସ୍ରେ ଗୋଚାଲାଣ ପାଇଁ ଯାଉଥିବା ବେଳେ ଭାରସାମ୍ୟ ହରାଇ ଧକ୍କା ହେଲା ବସ୍। ବଡ଼ମ୍ବାରେ ଯାତ୍ରୀବାହୀ ବସ୍ରେ ଗୋଚାଲାଣ ପାଇଁ ଯାଉଥିବା ବେଳେ ଭାରସାମ୍ୟ ହରାଇ ଧକ୍କା ହେଲା ବସ୍। ସୋମବାର ସନ୍ଧ୍ୟାରେ ବଡ଼ମ୍ବା ବ୍ଲକ ଅନ୍ତର୍ଗତ ବଡ଼ବାରସିଂ ଛକଠାରେ ଓମ୍ ଶିଭମ୍ ନାମକ ଏକ tourist bus number OD 06 J 7975 ଦ୍ରୁତ ଗତିରେ ବେପରୁଆ ଭାବେ ଯାଉଥିବା ବେଳେ ଭାରସାମ୍ୟ ହରାଇ ଧକ୍କା ହୋଇଥିଲା। ବଡ଼ମ୍ବା ଥାନା ପକ୍ଷରୁ ଟୁରିଷ୍ଟ ଗାଡ଼ିଟିକୁ ଜବତ କରାଯାଇଥିବା ବେଳେ ଗାଡ଼ି ଭିତରେ ପଟେ କୌଣସି ସିଟ୍ ନଥିବା ବେଳେ ସୁନ୍ଦର ଭାବେ ସଜାଯାଇଥିଲା ଏବଂ ଅନେକ ଗାଈ ବାନ୍ଧିବା ପଘା ଏବଂ ରସି ପଡ଼ିଥିବାରୁ ଗାଡ଼ିଟିର ଗୋଚାଲାଣ ହେଉଥିବା ସନ୍ଦେହ କରାଯାଉଛି। ବସ୍ରୁ ଜବତ ହୋଇଥିବା କାଗଜପତ୍ର ଜଣଙ୍କ ନାମରେ ଥିବା ବେଳେ ପ୍ରକୃତ ପକ୍ଷ ଉକ୍ତ ବସ୍ଟି ଅନ୍ୟ ଏକ ମାଲିକାନାରେ ଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ବୋଲି ବଡ଼ମ୍ବା ଥାନା ପକ୍ଷରୁ ସୂଚନା ମିଳିଛି। ଏନେଇ ବଡ଼ମ୍ବା ଥାନା ପକ୍ଷରୁ ଏକ ମାମଲା ରୁଜୁ କରାଯିବା ସହ ବସ୍ଟି କେଉଁଠାରୁ ଆସୁଥିଲା, କେଉଁ ଅଞ୍ଚଳରୁ ଗୋଚାଲାଣ କରିଥାନ୍ତେ, ଏନେଇ ଅଧିକ ତଦନ୍ତ ଜାରି ରହିଛି। ବଡ଼ମ୍ବା କଟକରୁ ଲିଥୁନ ବରାଳଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।